ଅଜଣା ଚର୍ମ ରୋଗର ଶିକାର ଗୋମାତା। ଆକ୍ରାନ୍ତ ହେବାର ସପ୍ତାହରୁ 2 ସପ୍ତାହ ମଧ୍ୟରେ ମୃତ୍ୟୁ ମୁଖରେ ପଡୁଛନ୍ତି ଗାଈ ଗୋରୁ। ଜଗତସିଂହପୁର ଜିଲ୍ଲାର ଅଧିକାଂଶ ପରିବାର ଗୋପାଳନ କରି ଗୁଜୁରାଣ ମେଣ୍ଟାଇଥାନ୍ତି, କିନ୍ତୁ ଏବେ ଏଠାକାର ଗାଈ ଗୋରୁ ଏକ ମାରାତ୍ମକ ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି। ବିଶେଷ କରି ରୋଗ ବାଛୁରୀଙ୍କ କ୍ଷେତ୍ରରେ ଦେଖାଦେଉଛି। ଏହାର ଚିକିତ୍ସା ପାଇଁ ଚାଷୀମାନେ ପ୍ରାଣୀ ଡାକ୍ତରଖାନା ଯାଇ ବାରମ୍ବାର ନିରାଶ ହେଉଛନ୍ତି, କିନ୍ତୁ ପ୍ରାଣୀ ସମ୍ପଦ ବିଭାଗ ପାଖରେ ଏହାର କୌଣସି ଖବର ନଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, ଯାହାକୁ ନେଇ ଗୋଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ଭେଟେନାରୀର ତ କିଛି ଟ୍ରିଟମେଣ୍ଟର ବ୍ୟବସ୍ଥା କିଛି ନାହିଁ। ତାଙ୍କର ତ ହାଡ଼ଫୁଟି ହେଇଛି ବୋଲି କହୁଛନ୍ତି। ଆଉ ମେଡ଼ିକାଲ ଗଲେ ପଚାରିଲେ ଇଞ୍ଜେକ୍ସନ୍ ଦେବାକୁ ମନା କରୁଛନ୍ତି, କହନ୍ତି ଆମର ଷ୍ଟାଫ୍ ନାହାନ୍ତି ଆଉ ମେଡ଼ିସିନ ବି ନାହିଁ। କୁକୁର କାମୁଡ଼ିଥିଲା ଥରେ, ଗଲି ମେଡ଼ିସିନ ପାଇଁ, କହିଲେ ମେଡ଼ିସିନ କିଛି ନାହିଁ, ତୁମେ କିଣିକି ନେଇଯାଅ।
ଗାଈଙ୍କର ଦେହ କ'ଣ ଖରାପ ହେଇଛି ଆଉ ସବୁଆଡ଼େ ଫଳି ଯାଉଛି, କ'ଣ ବି ରୋଗ ହେଇଛି ଆମେ ବି ଜାଣିନୁ। ଜଣେ ବି ମରିସାରିଲେ ଗୋଟେ ଗାଈଟେ। ଆଉ ପ୍ରାଇଭେଟରୁ ଆମେ ଔଷଧ ଆଣିକିରି ଦେଉଛୁ, ଆଉ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରୁ 2ଟା ଖଣ୍ଡେ ଇଞ୍ଜେକ୍ସନ୍ ଦେଇଥିଲେ। ଆର ବର୍ଷ ହେଇଥିଲା, ଏ ବର୍ଷ ବି ପୁଣି ହେଇଛି।
ଏଇଠି ଭେଟେନାରୀ ଅଫିସ୍ ବି ଅଛି, କିନ୍ତୁ ଆର ବର୍ଷ ସେଇ ରୋଗ ହେଇଥିଲା, ଥରେ ଥର ଆସିଥିଲେ, ଆଉ ଏ ବର୍ଷ ମୂଳରୁ ଆସୁନାହାନ୍ତି। 2-3 ଥର ବି ଗଲୁଣି, ତାଙ୍କୁ ଜଣେଇଲୁଣି, ଆଉ ଆସୁନାହାନ୍ତି। କି କି ରୋଗ କ'ଣ ମେଡ଼ିସିନ କିଛି ଜାଣିନୁ। ଗାଈ ବି ଗୋଟେ ଦୁଇଟା ମରିସାରିଲେଣି। ଆଉ ଇଏ ଆମର ହେଲା ମୁଖ୍ୟ ଜୀବିକା, ଦ୍ୱାରା ପରିବାର ଆମର ପ୍ରତିପୋଷଣ ହୁଏ। ଆଉ ବହୁତ ଅସୁବିଧାର ଏଇକା ସମ୍ମୁଖୀନ ହେଉଛୁ। ଆଉ ସରକାରୀ କିଛି ସୁବିଧା ମିଳିଲେ କି ଡାକ୍ତରମାନେ ଆସିକି ଦେଖିଲେ କି ମେଡ଼ିସିନ ଏରିଆ ଇଞ୍ଜେକ୍ସନ୍ ଏରିଆ କ'ଣ ଦେଲେ ଟିକେ ଆମେ ସୁଫଳ ପାଆନ୍ତୁ। ଆଉ।